ହାଏ ସାଙ୍ଗମାନେ, ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। କ'ଣ ହେଇଛି ମୋ ସହିତ ଆପଣମାନଙ୍କୁ ମୁଁ ଜଣାଉଛି। ମାନେ ଯେଉଁମାନେ ବି ମୋ ସହିତ ଯୋଡ଼ି ହେଇକି ଅଛନ୍ତି, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଯେଉଁମାନେ ମୋ ସବସ୍କ୍ରାଇବର, ମୋ ଫଲୋଅର୍ସ ମାନେ, ତ ଆପଣମାନେ ଦେଖିପାରୁଥିବେ ମୁଁ କିଛି ଦିନ ତଳେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଯେ ମୁଁ ଗାଁକୁ ଯାଉଥିଲି, ଯିବା ରାସ୍ତାରେ ମୋର ଗାଡ଼ି ଖରାପ ହେଇଗଲା। ତ ଗାଡ଼ି ଖରାପ ହେଇଗଲା। ଗାଡ଼ି ଖରାପ ହେଇଗଲା ପରେ ମୁଁ ସେଇଠୁ ଗୋଟେ 3-4 କିଲୋମିଟର ଗଡ଼େଇ ଗଡ଼େଇ ନେଲି ଗାଡ଼ି। ଆଉ ଗାଡ଼ି ନେଇକି ମୁଁ ଗୋଟେ ଗ୍ୟାରେଜ୍ ବାଲାକୁ ଫୋନ୍ କଲି ସକାଳ 7ଟା 7:30ରେ ଫୋନ୍ କଲି, କାହିଁକିନା ମୋତେ ଯିବାର ଥିଲା ଗାଁକୁ ଜଲ୍ଦି। ଆଉ ଗାଁରେ ପୂଜା ହେଉଥିଲା ସେଦିନ ଆମର, ତ ସେଥିପାଇଁ ମୁଁ ଅଫିସ୍ ଛୁଟି ନେଇକି ବାହାରିଥିଲି। ମାନେ ମୋ ମନରେ ଏତେ ଖୁସି ଥିଲା ଯେ ମୁଁ ଗୋଟେ ମାସ କାମ କରିକି ମୁଁ ଦରମା ଆଣିଥିଲି, ଆଉ ସେଥିରୁ କିଛି ପଇସା ନେଇକି ମୁଁ ମୋ ଗାଁରେ ଦେଇଥାନ୍ତି ମୋ ଭଉଣୀକୁ ଆଉ ମୋ ମାଆଙ୍କୁ। ମୋ ମନରେ ଏତେ ଖୁସି ଥିଲା, ମୁଁ ପକେଟରେ ପଇସା ଧରିଥିଲି, ବାହାରିଥିଲି ଗାଁକୁ ଯିବା ପାଇଁ। ତ ହଠାତ୍ ଏମିତି ଗୋଟେ ସମସ୍ୟା ଆସିକି ପହଞ୍ଚିଗଲା ମୋ ପାଖରେ। ତ ମୁଁ କ'ଣ କରିବି ସେ ଜାଗାରେ? ତ ସେଇଠି ଗାଡ଼ି ମୁଁ ଦେଇକି ଗାଁକୁ ଗଲି ବସ୍ରେ। ଆଉ ମାନେ ଏତେ ଖୁସିରେ ଯାଇଥିଲି ଯେ ମୋ ପାଖରେ ପଇସା ଅଛି, ମାଆକୁ ଭଉଣୀକୁ ଦେଇକି ସମସ୍ତଙ୍କ ସହିତ ହସ ମଜାକରେ ଟାଇମ୍ଟା ବିତେଇକି ଆସିଲି ଯାଇଥିଲି। ତ ପରିସ୍ଥିତି ଏମିତି ହେଇଗଲା ଯେ ମାନେ ମୁଁ ଯେତିକି ଦରମା ମୋର ଆଣିଥିଲି, ସେ ଦରମା ସହିତ ସହିତ ମୁଁ ଆଉ 8,000 ବାକି ହେଇଗଲି। ମାନେ ପ୍ରାଇଭେଟ୍ ସଂସ୍ଥାରେ ମୁଁ ଜବ୍ କରେ। ତ ପରିସ୍ଥିତି ଏମିତି ଆସିଛି ମଣିଷ ଜୀବନରେ। ମାନେ ମୁଁ ଯାଇଛି ଗାଁକୁ, 2 ଦିନ ରହିଲି ଗାଁରେ। ସେ 2 ଦିନ ଭିତରେ ମାନେ ଘରେ ଏତେ ପୂଜା ପର୍ବ ଥିଲା, ମୋ ମୁଣ୍ଡରେ ଟେନସନ୍ ଥିଲା ଯେ ସେ ପଇସା କେମିତି ମୁଁ ଦେବି ଗାଡ଼ିର। ମୁଁ ଗ୍ୟାରେଜ୍ ବାଲାକୁ ଫୋନ୍ କଲାଠୁ ଗ୍ୟାରେଜ୍ ବାଲା ମୋତେ କହୁଛନ୍ତି ଯେ ଭାଇ, ଆପଣଙ୍କର 10,000ରୁ 15,000 ଟଙ୍କା ଲାଗିବ ପେମେଣ୍ଟ ଦେବା ପାଇଁ। ତ ସେ ଜିନିଷଟି ମୋ ମନରେ ଚାଲିଥିଲା ଯେ ମୁଁ ଗାଡ଼ି ନହେଲେ କାମକୁ କେମିତି ଯିବି, କେମିତି କ'ଣ କରିବି, ମୁଁ ପଇସା କେମିତି ଦେବି, ମୋ ଗାଡ଼ି କେମିତି ଚାଲିବ। ହଠାତ୍ ସେ ଜିନିଷ ଭାବି ଭାବି ମୋର 2 ଦିନ ସମୟ ପଳେଇଲା। ଆଉ ମୁଁ ତାଙ୍କ ପାଖରେ ଆସିକି ପହଞ୍ଚିଲି 2 ଦିନ ଦିନ। ତ ସେଦିନ କ'ଣ ହେଇଛି, ରାତିରେ ସେ ଭାଇମାନେ ମୋର ଗାଡ଼ିକୁ ତିଆରି କରିଥିଲେ। ମୁଁ ଯାଇକି ପହଞ୍ଚିଲି ସନ୍ଧ୍ୟା 5ଟା 6ଟାରେ। ପହଞ୍ଚିଲା ପରେ ମୋର ଗାଡ଼ି ଯେତେବେଳେ କାମ ଚାଲିଥିଲା ଫିଟିଂ ପାଇଁ, ତ ସବୁ ଜିନିଷ ସରିଲା, ଟାଇମ୍ ହେଲାଣି ରାତି 11ଟା 11:30। ତ ମୁଁ ଯେମିତି ଯାହା କରିକି କଲେକ୍ସନ୍ କରିକି ପଇସା ଦେଇଦେଲି ସେ ଭାଇଙ୍କ, ସେଇଠୁ ମୁଁ ଗାଡ଼ି ଆଣିଲି। ମାନେ 10:30 11ଟା ହେଲାଣି, ମୋର ଗାଡ଼ି କାମ ସରିଲା। ସେତେବେଳେ ବର୍ଷା ଷ୍ଟାର୍ଟ ହେଇଗଲା, ଏତେ ଜୋରରେ ବର୍ଷା ଆଉ ଘଡ଼ଘଡ଼ି ମାରୁଛି। ସେ ଭାଇମାନେ କହିଲେ କି ଟିକେ ରହିଯ, ବର୍ଷା ଛାଡ଼ିଲା ପରେ ଯିବ। କାହିଁକିନା ମୁଁ ଖାଇନଥିଲି, ମୁଁ ସକାଳେ ଖାଇକି ଆସିଥିଲି ଗାଁରୁ। ସିଚୁଏସନ୍ ଏମିତି ହେଲା, ମାନେ ସବୁ ଦୋକାନ ବି ବନ୍ଦ ଥିଲା ବର୍ଷା ପାଇଁ, ଆଉ ଘଡ଼ଘଡ଼ି ପବନ ବି ହେଉଥିଲା। ସେଇଠୁ ମୁଁ ଠିଆ ହେଲି ଦୋକାନ ଆଗରେ ଗୋଟେ ଅଧଘଣ୍ଟା। ଆଉ ଏମିତି ଦେଖୁ ଦେଖୁ ଟାଇମ୍ ହେଇଗଲା 12ଟା। ତ 12ଟାରେ ବାହାରିଲା ବେଳକୁ ଗୋଟେ ଦୋକାନ ଖୋଲା ଥିଲା, ଭୁବନେଶ୍ୱର ମାନେ ଖୋର୍ଦ୍ଧାରୁ ଭୁବନେଶ୍ୱର ମଝିରେ ଗୋଟେ ଦୋକାନ ଥିଲା। ତ ସେଇଠି ମୁଁ ଯାଇକି ଗୋଟେ ରୁଟି ପ୍ୟାକେଟ୍, ବିସ୍କେଟ୍ ପ୍ୟାକେଟ୍ ନେଇକି ଆସିଲି, ପାଣି ପ୍ୟାକେଟ୍ ଗୋଟେ ନେଇକି ଆସିଲି। ଏତେ ଜୋର ବର୍ଷା ବି ହେଉଛି, ବର୍ଷା ସହିତ ଘଡ଼ଘଡ଼ି ମାରୁଛି। ମୁଁ ସେଇ ରାସ୍ତାରେ ଯାଉଛି, କାହିଁକିନା ଗାଡ଼ି ତିଆରି ହେଇଛି, ଗାଡ଼ି କେଉଁଠି କ'ଣ କେମିତି କ'ଣ ଠିକ୍ ହେବ କି ନ ହେବ, ଗୋଟେ ଥର ରିପେୟାରିଂ ହେଇଯାଇଛି, ସେ ଭୟ ମନ ଭିତରେ ଅଛି। ଘରେ କେହି ନାହାନ୍ତି, ସବୁ ଗାଁରେ ଥିଲେ। ତ କେମିତି କ'ଣ ମୁଁ ଯିବି ଘରକୁ, ଗଲା ପରେ କେଉଁଠି ଶୋଇବି, କ'ଣ କରିବି, ସେଇ ଜିନିଷ ମାନେ ଏକାଥରକେ ପୁରା ମାଇଣ୍ଡରେ ଏତେ ଓଭରଲୋଡ଼ ହେଇଗଲା। ତଥାପି କିଛି ସେଇଠୁ ମୁଁ ଖାଇକି ବାହାରିଲି। ବାହାରିକି ଆସିକି ପହଞ୍ଚିଲି ଭୁବନେଶ୍ୱରରେ। ଭୁବନେଶ୍ୱରରେ ପହଞ୍ଚିଲା ପରେ ବଡ଼ ବଡ଼ ହାଟ ଅଛି ଗୋଟେ, ତ ସେଇ ଜାଗାକୁ ମୁଁ ପ୍ରଥମେ ଆସିଲି, କାହିଁକିନା ମୋ ଡ୍ରେସ୍ ପ୍ୟାଣ୍ଟ ସବୁ ଓଦା ହେଇଯାଇଥିଲା, ଜୋରରେ ବି ଭୋକ ଲାଗୁଥିଲା। ସେ ରୁଟି ବିସ୍କେଟ୍ ଖାଇକି ମୁଁ ଆସିକି ପହଞ୍ଚିଲି। ଏଇଠି କ'ଣ କଲି ନା, ମୁଁ ଗୋଟେ ମୋର ସାର୍ଟଟା ଚେଞ୍ଜ କରିଦେଲି। ସାର୍ଟ ଚେଞ୍ଜ କଲା ପରେ ସେ ଜାଗାରେ ପୁରା ଅନ୍ଧାର ଦେଖାଯାଉଥିଲା, ଖାଲି ମାନେ କୁକୁରମାନେ ସେଇଠି ସବୁ ଥିଲେ, ଶୋଇଥିଲେ। ଆଉ ମୁଁ ଯିବା ପରେ ସେଇଠି ସାଉଣ୍ଡ ହେଲା, ଜୋରରେ ଭୁକିଲେ ସେମାନେ, ମୋତେ ଡର ଲାଗିଲା ଟିକେ, ମୁଁ ରିଟର୍ଣ୍ଣ ପଳେଇ ଆସିଲି। କଳ୍ପନା ଛକ ଟ୍ରାଫିକ୍ ପାଖରେ ସେଇଠି ଯାଇକି ମୁଁ ପହଞ୍ଚିଲି। ଆପଣମାନେ ଦେଖିଥିବେ ଯେଉଁମାନେ ମୋ ସୋସିଆଲ୍ ଗ୍ରୁପ୍, ଆମର ଯେଉଁ ସୋସିଆଲ୍ ଟ୍ରଷ୍ଟ ଅଛି, ସେଥିରେ ଆମର ବର୍ଷକୁ 6ଟା 7ଟା ପ୍ରୋଗ୍ରାମ୍ ହେଉଛି, ସମସ୍ତଙ୍କୁ ଖାଇବା ଦେବା, କମ୍ବଳ ବଣ୍ଟନ ହେବ, ଯାହା ବି ପ୍ରୋଗ୍ରାମ୍ ହେଉଛି ଆପଣମାନେ ଦେଖୁଥିବେ। କିନ୍ତୁ ସିଚୁଏସନ୍ ଏମିତି ଆସିଲା, ସେ ମାନେ ଯେଉଁଦିନ ମୁଁ ରିଟର୍ଣ୍ଣ ଆସିଲି, ସେଇଦିନ ଯେଉଁ ଭାଇମାନଙ୍କ ସହିତ ମୁଁ କମ୍ବଳ ବଣ୍ଟନ କରିଥିଲି, ରଜ ଖାଇବା ଦେଇଥିଲି, ତାଙ୍କ ସହିତ ମୁଁ ଯାଇକି ସେଇଠି ଶୋଇଲି। ମାନେ ସିଚୁଏସନ୍ ଏମିତି ଆସିଛି ମଣିଷ ଜୀବନରେ, ସବୁ ଜିନିଷକୁ ଗତି କରିବାକୁ ପଡ଼ିବ, ସବୁ ଜିନିଷକୁ ସାମ୍ନା କରିବାକୁ ପଡ଼ିବ। କିନ୍ତୁ ସେଇ ଦିନଠୁ ଗୋଟେ ଜିନିଷ ମୁଁ ଶିଖିଲି, ଜୀବନରେ ଯେଉଁ ପର୍ଯ୍ୟନ୍ତ ନିଜେ ରାସ୍ତା ଚୁଜ୍ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆପଣ କିଛି କରିପାରିବେନି। କାହିଁକିନା ସମସ୍ତେ ଆସିବେ କହିବା ପାଇଁ ଆପଣଙ୍କୁ, ଏଇଟା କର, ସେଇଟା କର, ସେଇଟା କର, ଏଇଟା କର। ବାସ୍ ଗୋଟେ ଜିନିଷ ମନେ ରଖିଥିବେ, ଆପଣଙ୍କର ଭରସା ଆଉ ଆଶା, ଭଗବାନଙ୍କର ଆଶୀର୍ବାଦ, ଏ ଜିନିଷ ଆପଣଙ୍କ ପାଖରେ ଅଛି ତ କେବେ ବି ଡରିବେନି। କିନ୍ତୁ ସେଇଦିନ ମୁଁ ସେଇଠି ଶୋଇଥିଲି ଆଉ ଭଗବାନଙ୍କୁ ପ୍ରାର୍ଥନା କରିଥିଲି, ଭଗବାନ, ମୁଁ ଆପଣଙ୍କ ଭରସାରେ ଅଛି। ତଥାପି ଏତେ ଜୋରରେ ମଶା ଚୋବାଉଛନ୍ତି ଆଉ ଗୋଟେ କୁକୁର ବି ଆସିକି ସାଇଡ଼୍ରେ ଶୋଇଛି, ସେ ଭାଇମାନେ ଶୋଇଛନ୍ତି। ମାନେ ମୋତେ ଏତେ ଦୁଃଖ ଲାଗୁଥିଲା, ଏତେ ଦୁଃଖ ଲାଗୁଥିଲା, ଏତେ ଷ୍ଟ୍ରଙ୍ଗ ବି ଲାଗୁଥିଲା ଯେ ମାନେ ମୁଁ ଏତେ ଜିନିଷ, ମାନେ କିଛି ଜିନିଷ ହରେଇଛି, କିଛି ଜିନିଷ ପାଇଲା ପରେ ବି ମୁଁ ଷ୍ଟ୍ରଙ୍ଗ ହେଇକି ଅଛି। ତ ସେଇ ଜିନିଷଟି ମୋତେ ଟିକେ ଖୁସି ଲାଗିଥିଲା। ଆଉ ମୋର ମହାଦେବଙ୍କର ଆଶୀର୍ବାଦ ଅଛି ମୋ ଉପରେ। ମୁଁ ତ କେବେ ବି ଡରେନି, କାହିଁକିନା ମୋ ମହାଦେବ ଅଛନ୍ତି ସବୁବେଳେ। ମୁଁ ଯେଉଁଠି ଯାଏ, ଯୁଆଡ଼େ ଯାଏ, ସବୁବେଳେ ମୋ ମହାଦେବ। ତ ବହୁତ ଜିନିଷ ଶିଖିବାକୁ ଅଛି, କିନ୍ତୁ ଆପଣମାନେ ଆପଣଙ୍କର ଆଶା ଭରସା କେବେ ବି ହରେଇବେନି। ଯାହା ବି କିଛି ହେଇଯାଉ, ନିଜେ ନିଜେ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ, କାହିଁକିନା ନହେଲେ ଚଳିପାରିବେନି ଏ ଦୁନିଆରେ। ନିଜକୁ ଯଦି ନିଜେ ଷ୍ଟ୍ରଙ୍ଗ ନ କରିବେ, ଚଳିପାରିବେନି। ଏବେ ଟାଇମ୍ ଆସିଗଲାଣି 12ଟା, 12:30 ହେଲାଣି। ତଥାପି ମୁଁ ଏବେ ଲାଇଟ୍ ଷ୍ଟାଣ୍ଡ ଲଗେଇକି ମୁଁ ଭିଡ଼ିଓ କରୁଛି। ବହୁତ ଲୋକ ବହୁତ କଥା କହୁଛନ୍ତି, ଆରେ ତୁ ଭିଡ଼ିଓ ବନଉଛୁ, କିଛି ମିଳୁନି, ଖାଲି ଇନ୍ କରୁଛୁ, ସିନ୍ କରୁଛୁ। ବହୁତ ଲୋକ ବହୁତ କଥା କହୁଛନ୍ତି, କିନ୍ତୁ ତଥାପି ମୁଁ ମୋ କୋସିସ କରିଛି। ଆଉ ବାସ୍ ଆପଣମାନଙ୍କର ଭଲ ପାଇବା ଆଉ ମୋ ମହାଦେବଙ୍କର ଆଶୀର୍ବାଦ ଥିଲେ ସେଇମାନେ ହିଁ ଦିନେ ଦେଖିବେ ମୁଁ କ'ଣ କରୁଛି, କ'ଣ ନାହିଁ। ତ ରହିଲି, ବାସ୍ ଷ୍ଟୋରି ଥିଲା ଆଜିର ଏତିକି। ଦେଖା ହେବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପ୍ରୋଫାଇଲକୁ ଫଲୋ କରିଦେବେ, ଭିଡ଼ିଓଟି ଭଲ ଲାଗିଲେ ସେୟାର କରିଦେବେ।